ତେଲ ତାତି ଯାଉ, ତାପରେ ପକେଇବା କ'ଣ ଦେଖାଯିବ। ତାପରେ ପିଆଜ, ଛତୁ ଆମର ଲୁଣ ଥୁଆ ହେଇଛି, ଇଏ ଲେମ୍ବୁ ଦୁଇଟା, ଏଠି ଗୋଟେ, ଏଠି ଗୋଟେ, ଏଠି ଦୁଇଟା, ମସଲା, ଆଉ ଇଏ ଛତୁ ଛଣା ହେବ, ତା ଦେହରେ ପଡ଼ିବ। ପିଆଜ ଆମର ହେଇଗଲା ନାଲି ନାଲି। ତାପରେ ମସଲା ଟିକେ ତାକୁ ମିକ୍ସ କରିଦେବା, ମସଲାକୁ କଷି ହେଇଯିବ। ଛତୁ ତରକାରୀ ବଢ଼ିଆ ଲାଗିବ ହେଲେ। ଇଏ ହେଉଛି ଲୁଣ। ଛତୁକୁ ଛାଣିଦେବା। ଛତୁକୁ କାଟିକି ଛୋଟ ଛୋଟ କରିକି ହଳଦୀ ପାଣିରେ ପକାଇ ଦେଇଛି। ତାପରେ ଛାଣିକି ମସଲାରେ ପଡ଼ିବ। ହଳଦୀ ପାଣି ହେଇଗଲା, ଏ ଥାଉ। ତାପରେ ମସଲାଟା କଷିକି ଲେମ୍ବୁ ଚିପୁଡ଼ା ହେବ। ଛତୁ ତରକାରୀ ଆମର ହେଇଗଲା। ତାପରେ ଲେମ୍ବୁ ଚିପୁଡ଼ିବା। ଓହ୍ଲେଇ ସାରିକି ଲେମ୍ବୁ ଚିପୁଡ଼ିବା, ନହେଲେ ଖଟା ହିଁ ଲାଗିବ ନାହିଁ। ଓହ୍ଲେଇ ସାରି ଲେମ୍ବୁ ଚିପୁଡ଼ିଲେ ଭଲ ଲାଗିବ, ଟେଷ୍ଟି। ହେଉଛି କମଳା ଲେମ୍ବୁ, ଦୁଇଟା ଲେମ୍ବୁ ଚିପୁଡ଼ିଲେ ବଢ଼ିଆ ଟେଷ୍ଟ ଲାଗିବ।